ନମସ୍କାର, ମୁଁ ଢେଙ୍କାନାଳରୁ ଦେବଯାନୀ ଦାସ। ମୁଁ ଆଜି ଗୋଟେ ରୋଷେଇ କରିବା ପାଇଁ ଯାଉଛି, ଦହି ଚିଙ୍ଗୁଡ଼ି। ମୁଁ ପ୍ରଥମେ ସାଇ ସୁନୟନ ପ୍ରତିଯୋଗିତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି ଆମମାନଙ୍କ ପାଇଁ, ଘରେ ବସି ବି ଆମେ ଭିଡ଼ିଓ କରି ତାଙ୍କ ପାଖକୁ ପଠାଇ ପାରିବା। ଆପଣମାନେ ବି ଆସନ୍ତୁ, ଏଥିରେ ଅଂଶଗ୍ରହଣ କରନ୍ତୁ। ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ଏଥିରେ ପାର୍ଟିସିପେଟ୍ କରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥର ଆସନ୍ତୁ ଦେଖିବା ମୋ ରୋଷେଇ ଦହି ଚିଙ୍ଗୁଡ଼ି। ଧନ୍ୟବାଦ। ଏଥର ଆସନ୍ତୁ ଆମେ ଦେଖିବା ଦହି ଚିଙ୍ଗୁଡ଼ି। ମୁଁ ଆଗ ଦେଖେଇ ଦେଉଛି ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ମୁଁ ନେଇଛି 250 ଗ୍ରାମ ଚିଙ୍ଗୁଡ଼ି, ଦହି, ଲୁଣ, ହଳଦୀ, ଆଉ ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଖଣ୍ଡେ ଡାଳଚିନି, ଲବଙ୍ଗ ଖାଡ଼ା ମସଲା ପାଇଁ, ତେଲ, 2ଟା ଛୋଟ ଛୋଟ ପିଆଜ, ଗୋଟେ ରସୁଣ, ଟିକେ ଅଦା ତାର ପେଷ୍ଟ ନେଇଛି, ଗୋଟେ ଟମାଟୋକୁ ପ୍ୟୁରି କରିଛି। ବାସ୍, ଏତିକିରେ ଆମେ କରିବା ଦହି ଚିଙ୍ଗୁଡ଼ି। ଏଥର ଆମେ ଗ୍ୟାସ୍ ଅନ୍ କରିବା। ପଜ ଦେ। ଏଥର କଡ଼େଇ ତାତିଗଲାଣି, ଆମେ ତେଲ ପକେଇବା। ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ ତେଲ ନେଉଛି, 2 ଟେବୁଲ ସ୍ପୁନ୍ ମୁଁ ତେଲ ନେଲି। ତେଲ ତାତିଗଲା ପରେ ମୁଁ ଚିଙ୍ଗୁଡ଼ିକି ଭାଜିବି। ଦେଖନ୍ତୁ, ଏଥର ଆମର ଚିଙ୍ଗୁଡ଼ି ଗୁଡ଼ା ଭାଜି ହେଇଗଲାଣି। ଏଥର ଆମେ କାଢ଼ି ନେବା ଚିଙ୍ଗୁଡ଼ି ଗୁଡ଼ା। ଚିଙ୍ଗୁଡ଼ି ଗୁଡ଼ା ଭାଜି ହେଇଗଲାଣି, ଏବେ ଆମେ ତାକୁ କାଢ଼ି ନେବା। ଏଥର ଆମେ ତରକାରୀ ପାଇଁ ତେଲ ପକେଇବା। ତାର ଧରି କରିବା, କିଛି ଅସୁବିଧା ନାହିଁ। ଆଉ 2 ଟେବୁଲ ସ୍ପୁନ୍ ଦେଲି। ତେଲ ତାତିଗଲା ପରେ ଆମେ ଆଗ ଖାଡ଼ା ମସଲା ଦେବା। ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଡାଳଚିନି ଟିକେ ଆଉ ଲବଙ୍ଗ। ତାପରେ ଆମେ ପିଆଜ ପେଷ୍ଟ ପକେଇବା। ମୁଁ ଏଠି ଲଙ୍କାଗୁଣ୍ଡ ନଉନି, କାହିଁକି ନା ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା 2ଟା ବାଟିଛି। ଯଦି ଆପଣମାନେ ଚାହିଁବେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା 2ଟା ବାଟିଛି। ତାପରେ ହଳଦୀ ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ନଦେଲେ ଚଳିବ। ମୁଁ ଲୁଣ ପକାଉଛି ସ୍ୱାଦ ଅନୁସାରେ। ତାପରେ ଆମେ ମସଲାକୁ ଟିକେ ଫ୍ରାଏ କରିବା। ଏଥର ଆମେ ମସଲା ଟିକେ ଫ୍ରାଏ ହେଇଯାଇଛି, ତାକୁ ଆମେ ଟମାଟୋ ପ୍ୟୁରି ଦେବା। ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡ କରିଛି। ତାପରେ ଆମେ ଭଲ ଭାବରେ ତାକୁ କଷିବା। ଏଥର ଆମର ମସଲାଟା ପ୍ରାୟ କଷି ହେଇଗଲାଣି, ତାର ବି ବାସ୍ନା ଆସିଗଲାଣି। କଞ୍ଚା ଲଙ୍କାଟା ମୁଁ ଏଇଥିପାଇଁ ବାଟିଛି, ଆପଣମାନଙ୍କୁ କହିବାକୁ ଟିକେ ଭୁଲି ଯାଇଥିଲି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଟେଷ୍ଟ ବି ବହୁତ ଭଲ କରେ। ଆପଣ ଲଙ୍କାଗୁଣ୍ଡ ବଦଳରେ କଞ୍ଚା ଲଙ୍କା 2ଟା ବାଟିକି ବି ତରକାରୀ କରିପାରିବେ, ବହୁତ ଭଲ ଲାଗିବ। ଆମର ମସଲାଟା କଷି ହେଇ ଆସିଲାଣି, ମୁଁ ଟିକେ ଗ୍ୟାସଟା ସିମ୍ କରିଦେଉଛି। ମସଲାଟା ପୁରା ଆମର କଷି ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ପକେଇବା। ଚିଙ୍ଗୁଡ଼ିଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଦହି ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଚିଙ୍ଗୁଡ଼ିଟା ହେଇଗଲାଣି। ଆମେ ଆ ଦେହରେ ଏବେ ଦହି ଆଡ଼୍ କରିବା।
ମୁଁ 3 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିଛି। 250 ଗ୍ରାମ ଚିଙ୍ଗୁଡ଼ି ନେଇଥିଲି। ଦେଖନ୍ତୁ, ଆର ଲୁକ୍ଟା ବି ବହୁତ ବଢ଼ିଆ ଦେଖାଯିବ। ଆ ଦେହରେ ଆମେ ଜଷ୍ଟ ଟିକେ ପାଣି ଦେବା, ବେଶୀ ନାହିଁ, ଅଳ୍ପ ଟିକେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଟିକେ ଫୁଟିଗଲା ପରେ ଏଇଟା ଟିକେ ଗ୍ରେଭି ରହିବ, ଏଇଟା ଗ୍ରେଭି ରହିବ। ଦେଖନ୍ତୁ, ଆମେ ଟିକେ ଫୁଟିବା ପାଇଁ ୟାକୁ ଟିକେ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଦହି ଚିଙ୍ଗୁଡ଼ି ପୁରା ରେଡି ହେଇସାରିଲାଣି। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେଉଛି। ଏଥର ଆମର ଦହି ଚିଙ୍ଗୁଡ଼ି ରେଡି। ଦେଖନ୍ତୁ, ଆ ପାଇଁ ସାମଗ୍ରୀ ମୁଁ ଆଉ ଥରେ କହିଦେଉଛି। ତା ପାଇଁ ସାମଗ୍ରୀ ଚିଙ୍ଗୁଡ଼ି ମୁଁ ନେଇଥିଲି 250 ଗ୍ରାମ ଚିଙ୍ଗୁଡ଼ି, ଦହି, ଲୁଣ ଆଉ ହଳଦୀ, ଖାଡ଼ା ମସଲା ପାଇଁ ଲବଙ୍ଗ, ଗୁଜୁରାତି, ତେଜପତ୍ର, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ, ଟମାଟୋ ଗୋଟେ ପିଉରି ଆଉ ପାଣି। ଏତିକିରେ ଆମର ପ୍ରସ୍ତୁତ ହେଇଗଲା ଦହି ଚିଙ୍ଗୁଡ଼ି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।